ଜୟ ଜଗନ୍ନାଥ। ମୁଁ ମଧୁ ଆଜି ଆଉ ଏକ ସ୍ମୃତି ନେଇ ଆପଣମାନଙ୍କ ନିକଟକୁ ଆସିଛି। ମୋର ପିଲାବେଳର ସାଙ୍ଗ ତାଙ୍କ ଘରେ ଘଟିଥିବା ଏକ ଘଟଣାକୁ କହିବାକୁ ଯାଉଛି। କାହାଣୀର ଶୀର୍ଷକ ଜନ୍ମ ଜନ୍ମାନ୍ତରର ସାଥୀ। ପ୍ରଥମ ଭାଗ। ସାବିତ୍ରୀ ଦେବୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। ଗୋଟିଏ ଚାଉଳରେ ଗଢ଼ା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାବିତ୍ରୀ ଦେବୀଙ୍କର 9 ଭାଇ ଭଉଣୀ ଥିଲେ। ଘରେ ସେ ଜ୍ୟେଷ୍ଠା କନ୍ୟା ହୋଇଥିବା ହେତୁ ବାପା ମା ବହୁତ ଶୀଘ୍ର ବାହା କରିଦିଅନ୍ତି। ତେଣୁ ମାଟ୍ରିକ ପାସ୍ ପରେ ସାବିତ୍ରୀ ଦେବୀଙ୍କର ପଢ଼ାରେ ଡୋରି ବନ୍ଧା ହୁଏ। ସାବିତ୍ରୀ ଦେବୀଙ୍କର ବିବାହ ସତ୍ୟବାନ ମିଶ୍ରଙ୍କ ସହ ହୋଇଯାଏ। ସତ୍ୟବାନ ବାବୁଙ୍କର ବି 8 ଭାଇ ଭଉଣୀ ଓ ପିତାମାତାଙ୍କୁ ନେଇ ବଡ଼ ପରିବାର ଥିଲା। ଯୌଥ ପରିବାର ହେତୁ ସାବିତ୍ରୀ ଦେବୀଙ୍କ ଉପରେ ସବୁ ଘରର ଦାୟିତ୍ୱ ଥିଲା। ସୁଚାରୁ ରୂପରେ ସେ ତାଙ୍କ ଦାୟିତ୍ୱକୁ ତୁଲାଉଥିଲେ। ସତ୍ୟବାନ ବାବୁ ଡିଏଫ୍ଓ ଭାବେ ଓଡ଼ିଶାର ସବୁ ଜିଲ୍ଲାରେ କାମ କରିଛନ୍ତି। ତାଙ୍କର ସରଳ ଓ ନମ୍ର ସ୍ୱଭାବରେ ପାଇଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସତ୍ୟବାନ ବାବୁ ସାବିତ୍ରୀ ଦେବୀଙ୍କ ପାଇଁ ବିଭିନ୍ନ ପ୍ରକାର ପୁସ୍ତକ, ପତ୍ରିକା ଓ ଉପନ୍ୟାସ କିଣିକି ଆଣନ୍ତି। ସାବିତ୍ରୀ ଦେବୀଙ୍କର ପଢ଼ାରେ ପ୍ରବଳ ଇଚ୍ଛା ହେତୁ ସେ ଘରର ସବୁ କାମ ସାରି ରାତିରେ ବହି ପଢ଼ିବାକୁ ଭୁଲନ୍ତି ନାହିଁ। ସମୟର ସଦୁପଯୋଗ କରିବା ସାବିତ୍ରୀ ଦେବୀଙ୍କୁ ବହୁତ ଭଲ ଭାବରେ ଜଣାଥିଲା। ସବୁ କାମ ମଧ୍ୟରେ ବି ସାବିତ୍ରୀ ଦେବୀ ସ୍ୱେଟର ବୁଣିବାଠୁ ନେଇ ଆଚାର ଓ ସସ୍ ବନେଇବା ଆଉ ବଡ଼ି ପାମ୍ପଡ଼ କେତେ କ'ଣ ସେ କରି ପକାନ୍ତି, ତାର ହିସାବ ମୋ ପାଖରେ ନାହିଁ। ସମୟକ୍ରମେ ସାବିତ୍ରୀ ଦେବୀ ଓ ସତ୍ୟବାନ ବାବୁଙ୍କ ପରିବାର 4ଟି ସନ୍ତାନରେ ତାଙ୍କ ଘର ପୁରି ଉଠେ। 3ଟି ଝିଅ ଓ ଗୋଟିଏ ପୁଅଙ୍କୁ ନେଇ ତାଙ୍କ ପରିବାର ହସଖୁସିରେ ଚଳୁଥାଏ। ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଓ ସୁସଂସ୍କାର ଦେଇ ଉଭୟେ ତାଙ୍କୁ ବଡ଼ କରନ୍ତି। ଉଭୟେ କେବେ ବି ପୁଅ ଝିଅ ମଧ୍ୟରେ ପ୍ରଭେଦ କରିନାହାନ୍ତି। ବଡ଼ ଝିଅ ଡକ୍ଟର ଓ ବାକି 3 ଜଣ ଇଞ୍ଜିନିୟର ହୋଇ ନିଜକୁ ସମାଜରେ ସୁପ୍ରତିଷ୍ଠିତ କରାନ୍ତି। ସାବିତ୍ରୀ ଦେବୀ, ସତ୍ୟବାନ ବାବୁ ଉଭୟେ ନିଜକୁ ଭାଗ୍ୟବାନ ମନେ କରନ୍ତି। ପିଲାମାନେ ତାଙ୍କର ଆଜି ସମାଜରେ ବହୁ ଉଚ୍ଚ ପଦପଦବୀରେ ଅଛନ୍ତି। ଦିନ ପରେ ଦିନ ଗଡ଼ି ଚାଲେ। ପିଲାମାନଙ୍କ ଲାଗି ଉଚିତ ବରପାତ୍ର ଓ କନ୍ୟାପାତ୍ର ଦେଖି ସମସ୍ତଙ୍କର ବିବାହ ବି ବହୁତ ଧୁମଧାମରେ କରନ୍ତି ଏବଂ ଧୀରେ ଧୀରେ ଆଈ ଅଜା ଓ ଜେଜେ ଜେଜେମା ହେବାର ସୌଭାଗ୍ୟ ବି ପାଆନ୍ତି। 4 ପିଲାମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଶା ବାହାରେ ଓ ଆଉ 2 ଜଣ ବିଦେଶରେ ରହନ୍ତି। ନାତି ନାତୁଣୀ ଓ ପିଲାମାନଙ୍କ ସହ ଭିଡ଼ିଓ କଲ୍ ଓ ଫୋନ୍ ମାଧ୍ୟମରେ କଥା ହୁଅନ୍ତି। ପିଲାମାନେ ମଧ୍ୟ ବର୍ଷେ ଅବା 2 ବର୍ଷରେ ଘରକୁ ଆସନ୍ତି। ସାବିତ୍ରୀ ଦେବୀ ଓ ସତ୍ୟବାନ ବାବୁ ସୁବିଧା ଦେଖି ପିଲାମାନଙ୍କ ନିକଟକୁ କେତେବେଳେ କେମିତି ବୁଲିବାକୁ ଯାଆନ୍ତି। ତେଣୁ ତାଙ୍କୁ କିଛି ଏକୁଟିଆ ଅନୁଭବ ହୁଏ ନାହିଁ, କାରଣ ପିଲାମାନେ ସବୁବେଳେ ତାଙ୍କ ସମ୍ପର୍କରେ ଥାଆନ୍ତି। ଭୁବନେଶ୍ୱର ସ୍ଥିତ ବାସଭବନରେ ଉଭୟେ ହସଖୁସିରେ ତାଙ୍କ ଦିନ କାଟୁଥାନ୍ତି ଏବଂ ଉଭୟେ ଉଭୟଙ୍କର ଦୁଃଖ ସୁଖର ସାଥୀ ହୋଇ ଚଳୁଥାନ୍ତି। ସାବିତ୍ରୀ ଦେବୀ ସବୁବେଳେ ସତ୍ୟବାନ ବାବୁଙ୍କର ଛାଇ ପରି ରହିଥାନ୍ତି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଭଲ ପାଇବା ମଧ୍ୟ ଗାଢ଼ରୁ ଗାଢ଼ତର ହୋଇଯାଏ। ଉଭୟେ ପରସ୍ପର ପ୍ରତି ବହୁତ ଯତ୍ନବାନ ହୋଇଯାଆନ୍ତି। କଥାରେ କଥାରେ ସାବିତ୍ରୀ ଦେବୀ କେତେବେଳେ କେମିତି ସତ୍ୟବାନ ବାବୁଙ୍କୁ କହନ୍ତି, ମୁଁ ତୁମ ବିନା କେବେ ବି ଏକୁଟିଆ ରହିପାରିବିନି, ମୁଁ ତୁମଠାରୁ ଆଗରୁ ଚାଲିଯିବି। ଏବଂ ତାର ଉତ୍ତରରେ ସତ୍ୟବାନ ବାବୁ କହନ୍ତି, କାହିଁକି ସେମିତି କଥା ଗୁଡ଼ାକ କହୁଛ? ଯଦି ବଞ୍ଚିବା ଆମେ ସାଥୀ ହୋଇ ବଞ୍ଚିବା, ଆଉ ଯଦି ମରିବା ସାଥୀ ହୋଇ ହିଁ ମରିବା। ଜୀବନ ମରଣ କାହା ହାତ କଥା ନୁହେଁ। ଆଉ ଶୁଣ, ତୁମେ ଯଦି ବି ଆଗ ଚାଲିଗଲ ମୁଁ ତୁମ ପଛେ ପଛେ ହିଁ ଆସିଯିବି। ମୁଁ କ'ଣ ତୁମ ବିନା ରହିପାରିବି? ଆଜି ପାଇଁ ଏତିକିରେ ରହୁଛି। ଉଭୟଙ୍କର ଚିରନ୍ତନ ପ୍ରେମରେ କେଉଁଠି ସମାପ୍ତି ଘଟିଲା ମୁଁ ଆଗାମୀ ଅଧ୍ୟାୟରେ କହିବି। ରହୁଛି, ଜୟ ଜଗନ୍ନାଥ।